ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ ପରେ ଓଡ଼ିଶାକୁ ମିଳିବ ବଡ଼ ଲାଭ। ନୂଆଦିଲ୍ଲୀରେ ପ୍ରେସମିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁପତ୍ରରେ ଜିଏସ୍ଟି 5% ହ୍ରାସ ପରେ ଲାଭବାନ ହେବେ ତୋଳାଳି। କୋଇଲା ଉତ୍ପାଦନରୁ ମିଳିବ ଲାଭ। ଭୁବନେଶ୍ୱର ଏମ୍ସରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଲିଭର ସମସ୍ୟା ଯୋଗୁଁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ସପ୍ତାହେ ହେଲା କଟକର ଏକ ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଚିନ୍ତା ବଢ଼ାଇଲାଣି କୁପୋଷଣ। ପୁଷ୍ଟିକର ଖାଦ୍ୟକୁ ଛାଡ଼ି ଜଙ୍କ ଫୁଡ୍ରେ ମାତିଛନ୍ତି ପିଲା। ସନ୍ତୁଳିତ ଖାଦ୍ୟ ବଦଳରେ ସନ୍ତୁଷ୍ଟି ଦେଉଥିବା ଖାଦ୍ୟ ଖାଉଛନ୍ତି। 8 ବର୍ଷ ପରେ ବି ସଫଳ ହୋଇନି ପୋଷଣ ଯୋଜନା। ଲଗାଣ ବର୍ଷାରେ ଧସିଲା ପାହାଡ଼, ମାଟି ଅତଡ଼ା ଖସି ରାସ୍ତା ଅବରୋଧ। ଗଜପତି ଗୁମ୍ମା ବ୍ଲକ ନାମନାଗଡ଼, ଅଜୟଗଡ଼ ମଧ୍ୟ ଯୋଗାଯୋଗ ବାଧାପ୍ରାପ୍ତ। ବର୍ଷା ପାଣିରେ ଭାସିଗଲା ପୋଲ। ଯାଜପୁର ସୁଜନପୁର ପଞ୍ଚାୟତ ହସନପୁର ଦୁଧେଇ ନାଳ ଉପରେ ଥିବା ବ୍ରିଜ୍ ଭୁଶୁଡ଼ିଲା। 8 ବର୍ଷ ତଳେ ହୋଇଥିଲା ନିର୍ମାଣ। ନିମ୍ନମାନର କାମ ନେଇ ଅଭିଯୋଗ। ଦିଲ୍ଲୀରେ ଜଳପ୍ରଳୟ। ବିପଦ ସଂକେତ ଉପରେ ବହୁଛି ଯମୁନା। ଅନେକ ଅଞ୍ଚଳ ଜଳମଗ୍ନ। ସଚିବାଳୟରେ ବି ପଶିଲା ପାଣି। ସାଧାରଣ ଜୀବନଯାତ୍ରା ପ୍ରଭାବିତ। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ହାତୀ ଆତଙ୍କ। 20 ନମ୍ବର ଜାତୀୟ ରାଜପଥ କାଳୀପ୍ରସାଦ ଅଞ୍ଚଳରେ ମାତିଛନ୍ତି 29 ଟିକିଆ ହାତୀପଲ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ, ଆତଙ୍କିତ ସ୍ଥାନୀୟ ଲୋକେ। ଚାରୋଟି ଜନ୍ମ ତାରିଖ ପାଇଁ ଫସିଗଲେ ଅଙ୍ଗନବାଡି ଦିଦି। ଚାକିରିରୁ ବିଦା ହେଲେ ମୟୂରଭଞ୍ଜ କପ୍ତିପଦା ଦେବାନବାହାଳିର ସୁମି ସିଂ। ଜନ୍ମ ତାରିଖରେ ଚଞ୍ଚକତା କରି 2022ରେ କରିଥିଲେ ଚାକିରି। ବଦଳିଯିବ ହୀରାକୁଦ ଜଳଭଣ୍ଡାରର ଚିତ୍ର। ନଭେମ୍ବର 15 ତାରିଖରୁ ଫ୍ଲୋଟିଂ ରେଷ୍ଟୁରାଣ୍ଟ, ରିସର୍ଟ ଓ ୱାଟର ସ୍ପୋର୍ଟସ ଚାଲିବ। କ୍ରୁଜ୍ ଓ ବୋଟ୍ ହାଉସ୍। ଆଜି ଶ୍ରୀମନ୍ଦିରରେ ବାମନ ଜନ୍ମନୀତି। ସ୍ୱତନ୍ତ୍ର ଓ ଦୀର୍ଘନୀତି ହୋଇଥିବାରୁ 5 ଘଣ୍ଟା ବନ୍ଦ ସାଧାରଣ ଦର୍ଶନ। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ଦର୍ଶନ ବନ୍ଦ।